ନମସ୍କାର ଦର୍ଶକ ବନ୍ଧୁ, ମୁଁ ମାନି welcome କରୁଛି ଆପଣମାନଙ୍କୁ ଗୋଟିଏ ନୂଆ ରେସିପି ସହିତ ଭେଜ୍ ଫୁଡ଼୍ ଓଡ଼ିଆରେ। ଆଜି ମୁଁ ଆପଣମାନଙ୍କ ସହିତ ପୁରାପୁରି ଗୋଟିଏ ନୂଆ ରେସିପି ସେୟାର କରିବି। ଏଇ ରେସିପିଟିକୁ ଆମେ ମୁଢ଼ିରେ ତିଆରି କରିବା। ମୁଢ଼ିର ଏହି ୟୁନିକ୍ ରେସିପିଟିକୁ ଆପଣ ବ୍ରେକଫାଷ୍ଟ ହେଉ କି ଡିନରରେ ତିଆରି କରିକି ଖାଇପାରିବେ। ମୁଢ଼ିର ଏଇ ଟେଷ୍ଟି ଆଉ ହେଲ୍ଦି ରେସିପିଟି ଆଶା କରୁଛି ଆପଣଙ୍କୁ ନିଶ୍ଚିତ ପସନ୍ଦ ଆସିବ। ତେବେ ଚାଲନ୍ତୁ ମୁଢ଼ିର ଏଇ ନୂଆ ରେସିପିଟିକୁ ଷ୍ଟାର୍ଟ କରିନେବା। ପ୍ରଥମେ ଏ ରେସିପିଟିକୁ ତିଆରି କରିବା ପାଇଁ ଆମକୁ କିଛି ମୁଢ଼ି ଦରକାର। ଏଇ ବାଉଲରେ ମୁଁ 3 ବାଉଲ ମୁଢ଼ି ନେଇଯାଇଛି। ଅଲରେଡ଼ି ମୁଁ 2 ବାଉଲ ଏଥିରେ ଢାଳି ନେଇଛି, ଆଉ ଗୋଟିଏ ବାଉଲ ଏବେ ମୁଁ ସେଥିରେ ଦେଇଦେଉଛି। ଏବେ ଏଇ ମୁଢ଼ିରେ କେଉଁଠି ନା କେଉଁଠି ଗୋଟେ ବାଲି ବି ଥାଇପାରେ, ଆମେ ଏହାକୁ ଧୋଇ ନେବା। ତ ଏହାକୁ ଆମେ ଧୋଇବା ପାଇଁ ପ୍ରଥମେ ପାଣି ଦେଇକି ଏହାକୁ ଭିଜେଇ ନେବା 5 ମିନିଟ୍ ପାଇଁ। ଏ ମୁଢ଼ିରେ ଆମେ 3ରୁ 4 ଗ୍ଲାସ୍ ପାଣି ଦେଇଦେବା ଆଉ ତାକୁ ହାତ ସାହାଯ୍ୟରେ ଆମେ ଗୋଳେଇ ନେବା, ଯେମିତି ମୁଢ଼ିରେ ବାଲି ଯାହା ଥିବ ତଳକୁ ପଳେଇବ। ଆଉ ଏହାକୁ ଆମେ 5 ମିନିଟ୍ ପାଇଁ ଛାଡ଼ିଦେବା। 5 ମିନିଟ୍ ପରେ ଏ ମୁଢ଼ି ସବୁ ନରମ ହେଇଯାଇଛି ଆଉ ବାଲି ବି ତଳକୁ ପଳେଇ ଯାଇଛି। ଏହାକୁ ଆମେ ଆଉ ଗୋଟିଏ ପାତ୍ରରେ ଛାଙ୍କି ନେବା। ଦେଖନ୍ତୁ, ମୁଁ ମୁଢ଼ିକି ସବୁ ଛାଙ୍କି ନେଲି ଆଉ ଏ ପାଣିକୁ ମୁଁ ଏବେ ଫିଙ୍ଗିଦେବି। ଏବେ ଏଇ ମୁଢ଼ିରେ ଆମେ ଆଉ କିଛି ଜିନିଷ ଆଡ଼୍ କରିବା। ଏଥିରେ ଆମେ 1 କପ୍ ଅଟା ମିଶାଇ ନେବା। ଏଇ ଅଟା 100 ଗ୍ରାମ୍ସର ହେବ। ଏବେ ଏଥିରେ ଆମେ 1 କପ୍ ଦହି ମିଶାଇ ନେବା। ଦହି ଆପଣ ପୁରା ଫ୍ରେଶ୍ ଦହି ନେବେ। ଦହି ନିହାତି ଜରୁରୀ, ଦହିକୁ ଆପଣ ସ୍କିପ୍ କରିପାରିବେ ନାହିଁ। ଏବେ ଏଥିରେ ଆମେ 1 ଚାମଚ ଜିରା ମିଶାଇ ଦେବା ଆଉ 1 ଗ୍ଲାସ୍ ପାଣି ଆମେ ଏଥିରେ ଦେଇଦେବା। ଆଉ ଏହାକୁ ଆମେ ପୁରା ଚିକଣ କରିକି ବାଟି ନେବା, ଯେମିତି ବିରି ଚାଉଳର ଗୋଟେ ପେଷ୍ଟ ତିଆରି କରନ୍ତି ପିଠା ବନେଇବା ପାଇଁ, ସେମିତି ବାଟି ନେବା। ଏସବୁକୁ ମୁଁ ଏବେ ବାଟି ନେଇଛି। ଦେଖନ୍ତୁ, ଏହାର ପେଷ୍ଟଟା ଏଇଭଳିଆ ହିଁ ରହିବ, ବେଶୀ ପତଳା ରହିବ ନାହିଁ କି ବେଶୀ ମୋଟା ରହିବ ନାହିଁ। ଏବେ ଏଥିରେ ଆମେ 1 ଚାମଚ ଲୁଣ ମିଶାଇ ଦେବା। ହାଫ୍ ଚାମଚକୁ କମ୍ ଆମେ ଏଥିରେ ଗୋଲମରିଚ ପାଉଡ଼ର ମିଶାଇ ଦେବା। 2ଟି କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିକି ଏଥିରେ ପକାଇଦେବା। ଗୋଟେ ଗାଜରକୁ ଆମେ ପୁରା ଛୋଟ ଛୋଟ କରି କାଟି ନେବା ଆଉ ଏଥିରେ ପକାଇ ନେବା। ଗୋଟିଏ ମିଡ଼ିୟମ୍ ସାଇଜ୍ର ଆଳୁର ଚୋପା ଛଡ଼େଇକି ତାକୁ ପୁରା ଛୋଟ କରିକି କାଟି ନେବେ ଏଇଭଳିଆ ଆଉ ଏଥିରେ ପକାଇ ନେବେ। ଫାଳେ କ୍ୟାପ୍ସିକମ୍କୁ ଏଥିରେ ଆମେ ପୁରା ଛୋଟ ଛୋଟ କରି କାଟିକି ପକାଇଦେବା। ଗୋଟିଏ ବଡ଼ ସାଇଜ୍ର ଟମାଟୋକୁ ଆମେ ପୁରା ଛୋଟ ଛୋଟ କରି କାଟିକି ଏଥିରେ ପକାଇଦେବା। ହାଫ୍ ଚାମଚ ଆମେ ଲଙ୍କାଗୁଣ୍ଡ ଏଥିରେ ପକାଇଦେବା, ଘର ତିଆରି ଲଙ୍କାଗୁଣ୍ଡ ପକାଇବା। ଏବେ ଏସବୁକୁ ଆମେ ଭଲ ଭାବରେ ମିକ୍ସ କରି ନେବା। ଆପଣ ଯଦି ପିଆଜ ଖାଉଥିବେ ତାହେଲେ ପିଆଜ 1 କପ୍ ପୁରା ଛୋଟ ଛୋଟ କରି କାଟିକି ଏଥିରେ ପକାଇଦେବେ। ଯଦି ରେସିପିଟି ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ମୋର ଏଇ ଚ୍ୟାନେଲରେ ଆପଣ ସବୁ ରେସିପି ବିନା ପିଆଜ ରସୁଣରେ ହିଁ ପାଇବେ। ରେଡ଼ି ହେଇଗଲା ମୁଢ଼ିର ଏଇ ମିକ୍ସଚର୍ ଆମର। ଦେଖନ୍ତୁ, ୟାର ବ୍ୟାଟରଟା ଏଇଭଳି ହେବ। ଆପଣ ତିଆରି କଲାବେଳେ ଧ୍ୟାନ ଦେବେ ଯେମିତି ଏଇ ବ୍ୟାଟରଟା ବେଶୀ ମୋଟା ହେବ ନାହିଁ କି ବେଶୀ ପତଳା ହେବ ନାହିଁ। ଏବେ ଆମେ ଗ୍ୟାସ୍ ଉପରେ ମିଡ଼ିୟମ୍ ଲୋ ଫ୍ଲେମ୍ରେ ଗୋଟେ ପ୍ୟାନ୍ ରଖିନେବା ଆଉ ସେଥିରେ 1 ଚାମଚ ତେଲ ଦେଇଦେବା। ତେଲକୁ ଏଇ ପ୍ୟାନ୍ରେ ଆମେ ସବୁଆଡ଼େ କରିନେବା। ଆପଣ ପ୍ୟାନ୍ ବଦଳରେ ତାୱା ବି ବ୍ୟବହାର କରିପାରିବେ। ତେଲ ଟିକେ ଗରମ ହେଇଗଲା ପରେ ଆମେ ଏଇ ବ୍ୟାଟରକୁ ଆଣିକି ଗୋଟେ ଡଙ୍କି ଏଥିରେ ଦେଇଦେବା। ଆଉ ଏ ବ୍ୟାଟର ଢାଳିଲା ବେଳେ ୟାକୁ ବେଶୀ ପ୍ରେସ୍ କରିବା ନାହିଁ, ଧୀରେ ଧୀରେ ତା ଉପରେ ଏମିତି ଡଙ୍କିକୁ ଆମେ ଚାରିଆଡ଼େ କରିନେବା। ଏଇ ଚକୁଳିଟା ବନେଇଲା ବେଳେ ଆମେ ବେଶୀ ବଡ଼ କରିବା ନାହିଁ, ମିଡ଼ିୟମ୍ ସାଇଜ୍ର କରିବା ଏଇଟାକୁ। ଏହାକୁ ଆମେ 1 ମିନିଟ୍ ପାଇଁ କଭର୍ କରିଦେବା, କାହିଁକିନା ଏଥିରେ ଆମେ ସବୁ ପରିବା ଦେଇଛନ୍ତି, ସେଥିପାଇଁ ପରିବା ସବୁ ସିଝିବା ପାଇଁ ଏହାକୁ ଆମେ 1 ମିନିଟ୍ ପାଇଁ କଭର୍ କରିନେବା। 1 ମିନିଟ୍ ପରେ କଭର୍ ଖୋଲି ନେବା ଆଉ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ ପାଇଁ ଛାଡ଼ିଦେବା। 2 ମିନିଟ୍ ପରେ ଏ ଚକୁଳିଟାକୁ ଆମେ ପୁରା ଧୀରେ ଧୀରେ ଓଲଟାଇବା। ଏହା ବହୁତ ସଫ୍ଟ ହେଇଛି। ଖଡ଼ିକା ସାହାଯ୍ୟରେ ଏହାକୁ ଆମେ ଟିକେ ଚାପି ନେବା। ଏହାର ତଳପଟଟା ଫ୍ରାଏ ହେବା ପାଇଁ ଏହାକୁ 2 ମିନିଟ୍ ଆମେ ଛାଡ଼ିଦେବା ମିଡ଼ିୟମ୍ ଫ୍ଲେମ୍ରେ। ରେଡ଼ି ହେଇଗଲା ଗୋଟିଏ ଚକୁଳି ଆମର ଏଇଠି। ଏହାକୁ ଗୋଟିଏ ପ୍ଲେଟ୍ରେ କାଢ଼ି ନେବା। ବାକି ସବୁ ଚକୁଳିକୁ ଆମେ ସେମ୍ ପ୍ରୋସେସ୍ରେ କରିନେବା।
ମୁଢ଼ିର ଏଇ ନୂଆ ରେସିପିଟିକୁ ଆପଣ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କୁ ବହୁତ ହି ପସନ୍ଦ ଆସିବ। ଆଉ ଏ ମୁଢ଼ିର ଚକୁଳି ବନେଇବା ପାଇଁ ଆମକୁ ବେଶୀ କିଛି ସାମଗ୍ରୀ ବି ଆବଶ୍ୟକ ରହିଲା ନାହିଁ। ଯାହା ଆମ ଘରେ ଆଭେଲେବୁଲ୍ ଅଛି, ଆମେ ସେଇଥିରେ ଏଇ ରେସିପିଟାକୁ ବନେଇ ପାରିବା। ଏଇଭଳି ଭାବରେ ବାକି ସବୁ ପିଠଉକୁ ମୁଁ ଚକୁଳି ବନେଇ ନେବି। ମୁଢ଼ି ତ ଆମେ ସବୁବେଳେ ଖାଇଥାଉ, କିନ୍ତୁ ମୁଢ଼ିର ଏଇ ନୂଆ ରେସିପିଟିକୁ ଆପଣ ଥରେ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କୁ ପସନ୍ଦ ଆସିବ ଆଉ ଆପଣଙ୍କ ଘରେ ଥିବା ଛୋଟ ପିଲାମାନଙ୍କୁ ନିଶ୍ଚିତ ପସନ୍ଦ ଆସିବ। ଆଉ ଯଦି ଏଇ ରେସିପିଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ।